ତା ମାଆଟା ନାହିଁ, ଭାରି ଦୁଃଖ ନା କତ ମାଉ। ହେ କଦଳୀ ଗଛର କଦଳୀ ପାଚିଗଲାଣି ପୁରା। ହେଇ ଦେଖ, କଦଳୀ ପାଚିକି ମୂଷା ଖାଇଗଲାଣି। ମାନେ ଘର ଦ୍ୱାର ଛାଡ଼ିକି ପୁରା 2 ଦିନ ଧରିକି ମୁଁ ଟ୍ରେନରେ ବସିକି ବହୁତ ଦୂରିଆକୁ ଯିବାର ଅଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟି ଷ୍ଟାର୍ଟ କରିବା ଆମ ନିଜ ଘରୁ। ତ ଆଜି ଗୋଟେ ଅଲଗା ପ୍ରକାର ଘଟଣା ହେଇଯାଇଛି, ମାନେ କ'ଣ ଗୋଟେ ଦୁଃଖ ଘଟଣା ହେଇଯାଇଛି। ଦୁଃଖ ଘଟଣାଟି ହେଉଛି ଆମର ଯେଉଁ କାଳି ବିଲେଇଟା ଥିଲା, ସେଇଟା ଅଲରେଡ଼ି ମରିଯାଇଛି। ତ କେମିତି କ'ଣ ମରିଲା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ସବୁକିଛି ଜାଣିବେ ଏଇ ଭିଡ଼ିଓରେ। ଆକ୍ଚୁଆଲି ସେ ବିଲେଇଟା ସିଏ କ'ଣ ଖାଇଲାନି, କ'ଣ କଲାନି, ଏଇସବୁ କରିକି ହଠାତ୍ ଉପରେ ସିଏ ମରିଗଲା। ବିଚରା ତା ଛୁଆ ଗୁଡ଼ା ସବୁବେଳେ ତା ମାଆକୁ ଖୋଜୁଛି। ତା ମା ଯେତେବେଳେ ମାନେ ମୂଷା ଧରିକି ସେପଟୁ ଆଣିକି ଏମାନଙ୍କୁ ଦଉଥିଲା, ଯୋଉ ଆଡ଼ୁ ଆସୁଥାଏ ଇଏ ବାରମ୍ବାର ଦୌଡ଼ି ଯାଇକି ସେପଟେ ସବୁ ଅନଉଛନ୍ତି। ହେଲା, ଇଏ ଗୋଟେ ରହିଛି, ଆଉ ଗୋଟେ ବାହାରେ ରହିଛି। ଏ ଦୁଇଟା ଛୁଆ ଯେଉଁ ଥିଲା ଆପଣ ଦେଖିଥିଲେ ପୂର୍ବରୁ, ଦୁଇଟା ଛୁଆ କେବଳ ରହିଛନ୍ତି, ଆଉ ତା ମାଆଟା ନାହିଁ, ମାନେ କାଳି ବିଲେଇ ନାହିଁ ଅଲରେଡ଼ି। ତାକୁ କିଏ କ'ଣ ପିଟି ଦେଇଛି ନା କ'ଣ, ଭାରି କଷ୍ଟ ପାଇ ପାଇକା ମରିଗଲା ସେଦିନ। ତ ଏଇ ଜୀବଜନ୍ତୁରୁ ଗୋଟେ ଜିନିଷ ମୋତେ ଲାଗୁଛି, ମୁଁ ଆଗାମୀ ଦିନରେ ଆଉ କେବେ ବି ଏଇସବୁ ଜୀବଜନ୍ତୁ ରଖିବିନି। ଏଇମାନେ ଯାହା ଅଛନ୍ତି ବାସ୍ ସରିଗଲେ ସରିଯିବେ, ମୁଁ ଆଉ କେବେ ରଖିବିନି। କାହିଁକି ନା ରଖିଥିବେ ଗୋଟେ ଜିନିଷ ହଠାତ୍ ଉପର ଦେଖନ୍ତୁ ତା ମାଆଟା ମରିଗଲା, ଏବେ ଛୁଆ ଗୁଡ଼ା ଯିଏ କଷ୍ଟ ପାଉଛନ୍ତି ଦେଖିକି ଆପଣମାନେ ରହିପାରିବେନି। ହେଲା, ତ ଆମେ ସେମିତି ଫିଲ୍ କରୁଛୁ, କେମିତି କ'ଣ ଆମକୁ ଲାଗୁଛି ଆମେ ଜାଣିଛେ। ଗୋଟେ ମାୟା ମମତା ଭିତରେ ବାନ୍ଧି ହେଇଯାଇଥିବା ଜିନିଷଟା ଯେତେବେଳେ ହଜିଯାଏ ନା, ଭାରି କଷ୍ଟ ଲାଗେ। ତ ଏମାନେ ଭାରି କଷ୍ଟ ପାଉଛି, ହେଲା, ସବୁବେଳେ ଖୋଜୁଛି ତା ମାଆକୁ ଖୋଜୁଛି, ଇଏ କରୁଛି। ହେଲା, କ୍ଷୀର ଦିଆହେଉଛି ୟାଙ୍କୁ। ଆଉ ଆଜିଠୁ ମୁଁ କହିଦେଇଛି ଡେଲି ଗୋଟେ ଗୋଟେ ଚିକେନ୍ ପିସ୍ ଆଣିକି ଦୁଇଟା ସବୁଦିନ ମାନେ 2 ପିସ୍ ଚିକେନ୍ ଆଣିକି ସେମାନଙ୍କୁ ଦେବା ପାଇଁ। କାହିଁକିନା ତା ମା ଥିଲା ମୂଷା ଧରିକି ଦେଉଥିଲା, ଏମାନଙ୍କୁ ମୂଷା ଧରିକି ଦେବ କିଏ? ଜନ୍ତା ବସେଇଲେ ଯାହା ପଡ଼ିବ ତାକୁ ଦିଆଯିବ, ନହେଲେ ନାହିଁ। ହେଲା, ତା ମା ଥିଲେ ତାକୁ କ୍ଷୀର ଦେଉଥିଲା, ଇଏ କରୁଥିଲା, ବେଶ ଗୁଲଗାଲିଆ ହେଇଥିଲା। ଆଜି 2 ଦିନ ହେଲା ତା ମା ମରିଯାଇଛି, ଏଗୁଡ଼ା ହାଲିଗଲାଣି ପୁରା। ଓଲୋ, ଦୁଇଟା ଯାକ ପୁରା ହାଲି ଯାଇଛି
ନା।
ହେଲା, ସବୁବେଳେ ଯାଇକି ଚାହିଁକି ବସୁଛୁ ସେପଟୁ, ତା ମା ଯେପଟୁ ନେଇକି ଆସୁଥାଏ ମୂଷା, ମାନେ ଧରିକି କିଛି ବି ଗୋଟେ ନେଇକି ଆସୁଥିବ, ସବୁବେଳେ ସେଇପଟୁ ଦେଖ ଦୌଡ଼ିଲା, ଦେଖ ଦୌଡ଼ିଲା, ଦେଖ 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 ଦେଖ, ତା ମା ସେଇପଟୁ ଆସେ, ସେଇପଟକୁ ଦୌଡ଼ିଗଲା, ହେଇ ଯାଇକି ବସିଛି ଦେଖ। ତା ମା ସେଇପଟେ ଯାଏ ସବୁଦିନ, ହେଲା, ସେଇପଟୁ ଯାଇକି ନେଇକି ଆସେ ଯାହା ବି ତା ପାଇଁ। ଆଉ ସବୁବେଳେ ଦେଖ ସେଇଠି ଯାଇକି ବସୁଛି ଦେଖ ଚାହିଁକି, ହେଲା, ଦୁଇଟା ଯାକ ସେଇଠି ସବୁବେଳେ ଯାଇକି ବସୁଛୁ ସେଇପଟ, ଏଇପଟେ ଯାଇକି ତା ମା ଏଇପଟେ ନେଇକି ଆସୁଥାଏ ସବୁ। ହେଲା, ସେ ଯାଇକି ଦୁଇ ଜଣ ଯାକ ଖୋଜୁଛି ଦେଖ, ସେଇପଟେ ଯାଇକି ବସୁଛି, ଘୁରୁଛି। ତ ଇଏ ହେଉଛି ଆମ ଘରର ଗୋଟେ ମାନେ ଘଟି ଯାଇଥିବା ଦୁଃଖ ଘଟଣା। ଓକେ, ଏମିତି ତ ଦୁଃଖ ଘଟଣା ପ୍ରତ୍ୟେକ ମାନେ ମାସେ 2 ମାସକୁ ଥରେ ଲେଖା ଆମ ଘରେ ଘଟୁଛି। ତ ମୁଁ ଟାର୍ଗେଟ୍ ନେଇଛି ଭାଇ, ସତ କଥା କହୁଛୁ, ଆଗାମୀ ଦିନରେ ଏଇଭଳିଆ ଜୀବଜନ୍ତୁ ଆଉ ଆଣିକି କେବେ ରଖିବିନି। ମୋତେ ଭଲ ଲାଗେ, ବଟ୍ ମୁଁ ଆଉ ରଖିବିନି। କାହିଁକିନା ଏଇ ଯେ ସିଚୁଏସନ୍ଟା ଆମେ ଫେସ୍ କରୁଛେ, ଏଇ ସିଚୁଏସନ୍ଟା କେତେ ଫେସ୍ କରିବେ ବର୍ଷର ଆମେ 4-5 ଥର ଫେସ୍ କରୁଛେ ଏଇ ଜିନିଷଟା। ହେଲା, ତ ଏଇ ଜିନିଷଟାକୁ ମୁଁ ଆଉ ଆଗକୁ ଏଇ ଜିନିଷଟା ଫେସ୍ କରିବା ପାଇଁ ଚାହୁଁନାହିଁ। ସେଇଥିପାଇଁ ମୁଁ ଏଇ ଜିନିଷ ମାନେ ଜୀବଜନ୍ତୁ ଇଏ ସବୁ ଗଲା ପରେ ମୁଁ ଆଉ ରଖିବିନି, ଆଣିବିନି, କିଛି ବି ଆଣିକି ଆଉ ରଖିବିନି, ନା କୁକୁର, ବିଲେଇ, କୁକୁଡ଼ା, ହେନ୍ ତେନ୍ କିଛି ରଖିବିନି। ଏସବୁ ଜିନିଷଠୁ ଟିକେ ଦୂରେଇକି ରହିବି। ଆଉ ଆପଣମାନେ ବି ମୋ ଭଳିଆ କିଏ ଫେସ୍ କରିଛନ୍ତି ଲାଇଫ୍ରେ, କମେଣ୍ଟ ସେକ୍ସନ୍ ଟିକେ ଜଣାଇଦେବେ। ଓକେ, ତ ଚାଲ ଆଗକୁ ଆଉ ସବୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆମ ଘରେ ଗୋଟେ ବଢ଼ିଆ ଜିନିଷ ଆଉ ଗୋଟେ ଦେଖାଉଛି ଦେଖ। ଯେତିକି ସବୁ ଗୋବର ଥିଲା ଆମ ଘରେ, ଗାଈ ଯେଉଁ ହଗିଥିଲା ଯେଉଁ ଗୋବର ଥିଲା, ତାକୁ ଗୋଟେ ଜାଗାରେ ଡମ୍ପ କରିକି ଆମର ରଖା ହେଇଥିଲା ଖାଦ ବନେଇକି। ହେଲା, ତ ସେଇ ଜାଗା ଉପରୁ ସବୁ ଗୋବର ଆଣିକି ମା ତାକୁ ସବୁ ଦେଖ ପାମ୍ପଡ଼ ଭଳିଆ, ମାନେ ଚିତଉ ପିଠା ଭଳିଆ କେମିତି ବନା ହେଇଛି ଦେଖ ଗୋଟେ ଗୋଟେ। ହେଲା, ତ ଏଇଟା ପ୍ରାୟତଃ ଯେତିକି ବାଲେଶ୍ୱର ଏରିଆରେ ଏଇଟାକୁ କରନ୍ତି, ଆଉ ବାକି ଅନ୍ୟ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ତିଆରି ହୁଏ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ। କାହିଁକିନା ଆଜିକାଲି ଡେଟ୍ରେ ଏଇଟାକୁ ଘଷି କହୁଛନ୍ତି, ଆମ ଦେଶୀ ଭାଷାରେ ଏଇଟା ଘଷି କହୁଛନ୍ତି। ଆଉ ଇଏ ଆମାଜନରେ ବି ବିକ୍ରି ହେଲାଣି। ଆପଣ ମାରିବେ ମାନେ ଗାଈ ଗୋବର ମାନେ ସର୍ଚ୍ଚ କରିବେ ଆମାଜନରେ, ଏଇଟା ଗୋଟା ପିସ୍ 10 ଟଙ୍କା ଲେଖା ବିକ୍ରି ହେଉଛି। କିନ୍ତୁ ଏଠିକି ଆମ ଘରକୁ ଯିଏ ଆସିବ ଭାଇ, ମାଗଣାରେ ପୁରେ ପୁରେ ଦେବି ନେଇଯିବ ସାଙ୍ଗରେ। ଦେଖ ଏଇଗୁଡ଼ା ସବୁ ମିଳୁଛି, ଆମାଜନରେ ବିକ୍ରି ହେଲାଣି ଏସବୁ ଜିନିଷ। କାହା ଘରେ ଏଇସବୁ ଜିନିଷ ତିଆରି ହେଉଛି ଟିକେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ଜିନିଷ ଆମ ଘରେ ଦେଖ, ଏଇଟା ଆମର ତିଆରି ହେଇଥିଲା, ହେଉଛୁ ଏଇଟା କ'ଣ ମକର ପୂଜା, ମକର ଯେଦିନ ପୂଜା ହେଲା 14 ତାରିଖ ଦିନ, ସେଇଦିନ ରାତିରେ ଏଇଟା ପୂଜା ହେଇଥିଲା। ତ ଆମର ଏଇଟାକୁ ଆଗରୁ କଳେଇ ବୁଣା ହେଉଥିଲା। କଳେଇ ବୁଣା ଯେଉଁ ହୁଏ ସେଥିରେ ମାନେ ବଳଦ ଗୁଡ଼ାକୁ ସବୁ ଗୋଟେ ଦଉଡ଼ିରେ ବାନ୍ଧିକି ବୁଲା ହୁଏ ଏଇଠି କଳେଇ ସବୁ ପକେଇକି। ତ ଏଇ ଯେଉଁ ଖୁଣ୍ଟିଟା ଅଛି, ଏଇ ଖୁଣ୍ଟିଟାରେ କି ସେଇଟା ଦଉଡ଼ିଟା ବନ୍ଧା ହୁଏ, ଯାହାକି ବଳଦ ସବୁ ଚାରିକଡ଼ରେ ବୁଲେ। ତ ଆମର ସେଇଠି ପୂଜା ହୁଏ। ଓକେ, ଏଇଟା ବାଲେଶ୍ୱର ଭାଷା ମାନେ ବାଲେଶ୍ୱର ଏରିଆରେ ଏଇ ଜିନିଷ ସବୁ କାମ ହୁଏ। ଏଇଟା ପୂଜା ପଦ୍ଧତି ଏମିତି ହୁଏ, ଧାନ ଦେଇକି ଏଠି କୁଲା ଦେଇକି ତାକୁ ଗୋଟେ କଠା ଦେଇକି, ମାନେ ଯେମିତି ଗୋଟେ କୋଠା ପୂଜା ହୁଏ ଘରର, ପୁରା ଡିଟୋ ସେଇ ଷ୍ଟାଇଲରେ ଏଇଟା ପୂଜା ହୁଏ।
ହେଲା। ଦେଖନ୍ତୁ ଯେମିତି ପୂଜା ହେଇଛି ଆମର, ଝୋଟି ଦେଇକି ଏଇଟା ପୂଜା ହେଇଛି। ତ ଏଇଭଳିଆ ପୂଜା ଆଉ କାହା ଘରେ କେ ଜାଗାରେ ହେଉଛି ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏଇଟା ମୁଁ ଜାଣିଛି ଆମ ବାଲେଶ୍ୱର ବାରିପଦା ଏରିଆରେ ତ 100% ହେଉଛି। ବାକି ଆମ ବାଲେଶ୍ୱର ଆଉ ମାନେ ବାରିପଦା ଡିଷ୍ଟ୍ରିକ୍ଟ ଛାଡ଼ିଦେଲା ପରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ଏଇଭଳିଆ ପୂଜା ହୁଏ ସେଇଟା ବି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ମାନି ତୋ ଘରେ ପୂଜା ହେଇଛି ଏବେ? ଦେଖି ତୋ ଘର ଝୋଟି ଦେଇଥିଲୁ ଖାଲି, ଆଉ ନାହିଁ ଧାନ ନାହିଁ, କୁକୁଡ଼ା ଖାଇଯିବ ଦିଆରେ ଉଠିଲେ ପଳେଇଛୁ। ମାନି ବହୁତ ଚାଲାକ, ପୂଜାଟା କରିଦେଇକି ତାର କୁକୁଡ଼ା ଖାଇଯିବ ଦିଆରେ ଉଠେଇ ନେଇ ପଳେଇ ସବୁ ହେଲା। ଆଉ ଆମର ତ କୁକୁଡ଼ା ନାହିଁ, ଖାଇବାର ନାହିଁ, ତାକୁ 15 ଦିନ ପର୍ଯ୍ୟନ୍ତ ପକା ହେଇକି ଅଛି, କିଛି ଅସୁବିଧା ନାହିଁ। ମାନି ଘରେ କିନ୍ତୁ କୁକୁଡ଼ା ଅଛି, ସେ ତାର ଖାଇଯିବ ଦିଆରେ ସବୁ ଉଠେଇ ନେଇ ପଳେଇଛି।
ତୁମର ବି ଝୁଣ୍ଟି ମୁଁ ଦେଇଛି।
ତୁ ଦେଇଥିଲୁ ଆସିକି? ଆଚ୍ଛା ହଉ, ଭଲ କାମ କରୁଛୁ ଗୋଟେ।
ନା, ତୁମର ପୂଜା କରୁଛନ୍, କିଏ କାହିଁ ନନା ନା ତ ଧରିଲନି।
ନନା କିଏ ପୂଜା କରିଥିଲା? କିଏ କିଏ କିଏ?
ଜେଠା।
ବାବା। ବାବା ପୂଜା କରିଛନ୍ତି। ଆମ ଘର ବ୍ରାହ୍ମଣ ହଉଛୁ ବାବା, ଏଇ ଯୋଉ ଆମ ଘର ପୂଜା ହେଇଛି। ଆଉ ତୋର କିଏ ପୂଜା କରିଥିଲା?
ଦାଦା।
ତୋର ସାନୁ ପୂଜା କରିଥିଲା। ୟା ଘର ସାନୁ ପୂଜା କରିଛି। ଦେଖ ମାନେ ସେଠି ଘର ଘର ବ୍ରାହ୍ମଣ ସବୁ ତିଆରି ହେଇଗଲେଣି, ବ୍ରାହ୍ମଣ ଆଉ ଡାକୁନାହାନ୍ତି, ଘରେ ଘରେ ବ୍ରାହ୍ମଣ ସବୁ।
ନା, ଏଟା ପୁଅ ଛୁଆ ପୂଜା କରିବ, ଏଟା ପୁଅ ଛୁଆ ପୂଜା କରିବ।
ଏଟା ପୁଅ ଛୁଆ, ଆଉ ବ୍ରାହ୍ମଣ ମାନେ କି ସବୁ ସ୍ତ୍ରୀ ଲୋକ ନା କି ମାନେ କହିଲେ ଏଟା ପୁଅ ଛୁଆ ପୂଜା କରିବ।
ନା ନା, ଆମର ଇଏରେ ତ ପୁଅ ଛୁଆ ପୂଜା ନା, ଘର ପୂଜା ଘରୁଆ ଲୋକ,
ମାନେ ପୁଅ ଛୁଆ ପୂଜା କରିବ ନା ପୁରୁଷ ଲୋକ ପୂଜା କରିବ?
ସେ ପୁରୁଷ ଲୋକ କରିବ।
ଆଚ୍ଛା, ପୁରୁଷ ଲୋକ ପୂଜା କରିବ, ନହେଲେ ପୁଅ ଛୁଆ ବାବା ଫେର କେବେଠୁ ପୁଅ ଛୁଆ ହେଇଗଲେ?
ନା, ଆମର ତ ଏଇରେ ବ୍ରାହ୍ମଣ ଆଣା ହେଇନି ନା, ଆମର ସବୁ ଘର ସବୁ
ଆଚ୍ଛା, ଏଇଟା ଘରେ ଘରେ ସବୁ ପୂଜା କରିଦେଉଛ ନା, ମାନେ ପଇସା ଦବ କିଏ? ମାଗଣାର ଏଇଟା ଗୋଟେ କରିଦେଲେ, ଘରେ ଘରେ ପୂଜା କରିଦେଲେ। ପୂଜା ମାନେ ତ ପୂଜା, ଆଉ ବାବାକୁ ପୂଜା କଥା କହିବ, ବାବା କହିବେ ବ୍ରାହ୍ମଣକୁ କାହିଁ ଆଣିକି ପୂଜା କରିବ, ଆମେ ନିଜ ମନର ଠାକୁର ଡାକିଦେଲେ ଠାକୁର ଆସିଯିବ ଅଟୋମେଟିକ୍। ଆଉ ଏଇଟା କିସ? ଏଇଟା ପକୁଡ଼ି, ପକୁଡ଼ି ଆଣିକି ଏଠି କିସ କରିଛ?
ଚୁଲି ଗାତ, ଚୁଲି ବନାଣି ଆଉ
ଧାନ ସିଝା ପାଇଁ ଚୁଲି ତିଆରି କରିବ। ଧାନ ସିଝା ହବ ଆମର ସବୁ ଧାନ ଯେଉଁ ତିଆରି ମାନେ ଆସିଛି ମାନେ ଘରକୁ ଖଳାରୁ, ତ ତାକୁ ସିଝାଯିବ। ସେଥିପାଇଁ ମୂଷା ମାଟି ଅଣା ହେଇଛି।
ଆଣିବେ ଖୋଳିରେ
ମୂଷା ମାଟିଟା ପୁରା ପକୁଡ଼ି ଭଳିଆ ଦେଖାଯାଏନି? ମୂଷା ମାଟି ଆଣିକି ଏଇଠି ତାକୁ ବତୁରେଇଛନ୍ତି ପାଣି ଦେଇକି, ତ ସିଏ ସବୁ ବତୁରି ଗଲେ ତାକୁ ନେଇକି ଚୁଲି ତିଆରି ହେବ, ତାପରେ ଧାନ ସିଝା ଷ୍ଟାର୍ଟ ହେବ। ଆଉ ସିଏ ସବୁ ବହୁତ ମାନେ ବିରଳ ଘଟଣା ସବୁ ଆଗକୁ ସେ ସବୁ ଦେଖିବେ, ରହିଥାନ୍ତୁ। ହେଲା। ଆଉ ବାକି ତାର ମା ତାର ଘର ରହିଛି ଏକା, ସେ ତାର କରିବ କ'ଣ, ବିଲେଇ ଛୁଆ ପାଳୁଛି, ତାର ରହିଛି ହେଲା। ବିଲେଇର ତା କାଳିବୁଢ଼ୀଟା ତାର ମରିଯାଇଛି, ତା ଛୁଆ ଗୁଡ଼ା ବିଚାରା ରହିଛି, କଷ୍ଟ ପାଉଛି, ଆଉ କିସ କରିବ। ଏଇ ବିଲେଇ ଗୁଡ଼ା ସତ କଥା ମୁଁ କହିଦେଲି, ଏଇ ବିଲେଇ ଗୁଡ଼ା ଗଲା ପରେ ମୁଁ ଆଉ ଟୋଟାଲି ଘରକୁ ବିଲେଇ, କୁକୁର, କୁକୁଡ଼ା, ଚଢ଼େଇ କିଛି ଆଣିବିନି, କାହିଁକିନା ଇଏ ସବୁ କଷ୍ଟ ଦୁଃଖ ଦେଖି ହେବନି ଆଗକୁ ହେଲା। ମୁଁ ଆଉ ଟୋଟାଲି ଏସବୁ ଜିନିଷ ଆଣିତେ ଚାହୁଁନି ଘରକୁ।
ଗଛରେ ଉଠିଗଲାନି।
ହଁ, ସେ ତ ଖେଳୁଛି, ସେ ଦୁଇଟା ଅଛି ପାଇଁ ସେ ଖେଳୁଛି, ନହେଲେ ଗୋଟେ ଥିଲେ ବହୁତ କାନ୍ଦିଥାନ୍ତା।
ଭାତ ଖାଇଲା ତ ଖାଇଲାନି ଭାତ।
ତୁ ଆଣିକି ରଖିବୁ, ତୁ ଆଣିକି ରଖିବୁ, ଏରକମ ମରି ମରି ମୁରା ଗଲେ କାନ୍ଦିବୁ ତାପରେ।
କାନ୍ଦେ ତ ଇଏ କାନ୍ଦେ, ଆଉ କାହାର କଣ? ସେ ବୁଢ଼ାଟା ମରିଯାଇଥିଲା, କେତେ କାନ୍ଦିଲା।
ନା କଟମାଉ, କଟମାଉ ଖେଳି ପକାଅ, ଦୁଇ ଜଣ ଖେଳି ପକାଅ ହେଲା, ସେଇଠି ଖେଳି ପକାଅ ଦୁଇ ଜଣ, ବଦମାସି କରିବନି, ବଦମାସି କରିବନି, ଦୁଇ ଜଣ ଖେଳି ପକେଇବ ହେଲା, ଏଇଠି ଖେଳି ପକାଅ। ମୁଁ କହିଦେଇଛି ଡେଲି ମାଂସ ଆଣିକି ଦେବେ, ଖାଇଦେବ। କାହାର? ଆମର ଆକ୍ଚୁଆଲି ସେ ଯେଉଁ ପୁଟୁଳଟା ଥିଲା ହେଲା, ସେ ପୁଟୁଳଟା ପଳେଇଛି କାକାଦାର ରହିଛି ଯାଇକି, ତାକୁ ଦ୍ୱିପହରେ ନା ଖୋଜିକି ଡାକିକି ତାକୁ ଆଣିକି ଖୁଆଉଛନ୍ତି ହେଲା।
ତାର ଫେର ମାଛ ପିସ୍ ଅଲଗା ସେଠୁ
ତା ପାଇଁ ମାଛ ଅଲଗା, ମାନେ ତା ଆକ୍ଚୁଆଲି ମାନି ଘର ଲୋକ ହଉଛୁ ତାଙ୍କର 4 ଜଣ, ପୁଟୁଳ ହଉଛି ଗୋଟେ 5 ଜଣ, ତା ପାଇଁ ସ୍ପେଶାଲ ରୋଷେଇ ହବ। ମାନେ ଏମାନେ ପଛେ ପୁଡ଼ି ପୁଡ଼େଇକି ଖାଇଦେବେ, ତା ପାଇଁ ଝୋଳ ହବ। ମାନେ ସିଏ ଏତେ ଭିଆଇପି ଗୋଟେ ବିଲେଇ ହେଲା।
ଖାଇକି ଯାଇଛି। ଆଜି ମୁଁ ଗାଳି ବି ଶୁଣିଛି ଇଏ ତା ପାଇଁ।
କେନା କିସ କରୁଥିଲା ସିଏ? ତୋ ଭାଗରୁ କେବେ ଦେଇଛୁ ଖାଇତେ ଭାଇ? ତୋ ଭାଗରୁ କେବେ ଦେଇଛୁ ତାକୁ ଖାଇତେ?
ତୁ ଖାଲି ରାଗା, ତୁ ସବୁ ଖାବୁ।
ନ ଖାଇକି ଦେଇଛୁ?
ୟାକୁ କହିଛି ଜେନାକୁ, ଇଏ ରାଗି ଲୋକ ଖାମିନି ଜେନାକୁ।
କଣ୍ଟା ତକା ସେ ଖାଇ ଯାଇଥିବ, ଇଏ ଫେର ମାନି ଫେର ଦେଇଥିବ ତାକୁ ଖାଇତେ, ତା ମୁହଁରୁ ଜଣା ପଡୁଛୁ ନା। ଓକେ, ତ ଇଏ ତ ସରିଲା ଆମର ଆଜିକାର ଦିନର ଘରର ଘଟଣା। ବାକି ରହିଛି ଗୋଟେ ବହୁତ ଲଙ୍ଗ ଟୁର୍ରେ ମୁଁ ଯିବାର ଅଛି। ବହୁତ ଲଙ୍ଗ ଟୁର୍ ମାନେ ଘର ଦ୍ୱାର ଛାଡ଼ିକି ପୁରା 2 ଦିନ ଧରିକି ମୁଁ ଟ୍ରେନ୍ରେ ବସିକି ବହୁତ ଦୂରିଆକୁ ଯିବାର ଅଛି। ତ କାହିଁକି ହଠାତ୍ ଉପରେ ମୁଁ ବାହାରିଲି ଏତେ ଦୂରିଆକୁ ଯିବା ପାଇଁ, ଆଉ ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏତେ ଦୂରିଆକୁ। ଓକେ, ତ କ'ଣ ପାଇଁ ମୁଁ ଯାଉଛି କ'ଣ ନାହିଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଅପେକ୍ଷାରେ ରହିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ପଡ଼ିଲେ ଆପଣମାନେ ଦେଖିଲେ ସେଇଥିରେ ସବୁକିଛି ମୁଁ ଆପଣମାନଙ୍କୁ କହିଦେବି, ସେଇଥିରେ ସବୁକିଛି ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓ ଚାଲ ଆଉ କିଛି ଦେଖ, ଆମ ବିଲେଇ ସବୁ ଗାଡ଼ି ଚଲାଉଛନ୍ତି ଦେଖ। ହଁ, ବାଇକ୍ ଚଲା ପ୍ରାକ୍ଟିସ୍ କରୁଛନ୍ତି ଏଠି।
ତୁମାର ଗାଡି
ଚଲାଅ ଚଲାଅ, ବାଇକ୍ଟା ଚଲାଅ,
ତୁମାର ତ ନାହିଁ।
ଚଲେଇକି ପ୍ରାକ୍ଟିସ୍ କର ହେଲା, କେମିତି ଚଲାଯାଏ କିସ କରାଯାଏ ସବୁ ପ୍ରାକ୍ଟିସ୍ କର, ଚଲେଇକି ପ୍ରାକ୍ଟିସ୍ କର। ତା ମାଟା ନାହିଁ ଭାରି ଦୁଃଖ ନା କତମାଉ, ତ ମା ନାହିଁ ଭାରି ଦୁଃଖୀ ନା କତମାଉ? ଗୁଲୁ ଗୁଲୁ, ତା ମାଟା ନାହିଁ ଭାରି ଦୁଃଖ ସେଗୁଡ଼ା। ହଉ ସେଇଠି ବସ, ବସ ସେଇଠି ହେଲା, ବସ, ସେ ଗାଡ଼ି ଚଲା ଶିଖ। ଏଠି ବାଇକ୍ ଚଲା ଶିଖୁଛୁ ଏମାନେ।
ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଶାଗରେ ପୋକ ଲାଗିଯାଏ। ତ ଶାଗରେ ପୋକ ଲାଗିଗଲେ ତାକୁ କ'ଣ କରନ୍ତି ନା, ମାନେ ପୋକ ମରା ବିଷ ଦିଅନ୍ତି, ଯାହା ବି ହଉ କିଛି ଜିନିଷ ଦିଆଯାଏ। କିଏ ଏଇଭଳିଆ ଜାଲ ଘେରିକି ରଖିବାକୁ କହିପାରିବ? ଶାଗକୁ ପୋକ ଖାଇଯାଉଛି, ଦେହରେ ଜାଲ ଘେରା ହେଇଛି ଦେଖ। ଡାହୁକ ଖାଇଯାଉଛି। ଡାହୁକ ଯେମିତି ପଶିବା ପାଇଁ ଆଉ ଜାଗା ନାହିଁ, ରାସ୍ତା ନାହିଁ। ଦେଖ ଭାଇ, ଏଇପଟେ ଡାହୁକ ଯାଇପାରିବନି, ଏଇ ଯୋଉ ଏତିକି ଫାଙ୍କା ଅଛି। ଡାହୁକ ଗୋଟେ ହାତୀ ଭଳିଆ, ତ ଡାହୁକ ହେଉଛି ଗୋଟେ ହାତୀ ଭଳିଆ ବଡ଼, ଯାହାକି ତାକୁ ଏଡ଼େ ବଡ଼ ଜାଲ ଗୋଟେ ଦେଇଦେଇଛନ୍ତି ଚାରିଆଡ଼େ, ଏଇପଟେ ସବୁ ଫାଙ୍କା। ମାନେ ଡାହୁକ ଆଉ ଏପଟେ ଯାଇପାରିବନି, ସେ ଉପର ଦେଇକି ଫାଙ୍କା ଦେଇ ଯାଇପାରିବନି। ହାଇ ସେପଟେ ଫାଙ୍କା ଅଛି, ଏଇ ଦେଖ ଏପଟେ ଫାଙ୍କା ଅଛି, ଏପଟେ ଆଉ ଡାହୁକ ଯାଇପାରିବନି। ତାକୁ ଗୋଟେ ଜାଲ ଘେରିଛନ୍ତି ଦେଖ, ହେଲା, ପୁରା ଫିଗା ଜାଲ ଗୋଟେ ଘେରିକି ରଖିଛନ୍ତି ଯେ ଆଉ ଖାଇପାରିବନି। ବାକି ରହିଲା ଏଇ ଯୋଉ ଗଛଟା, ଏଇ ଗଛଟା କ'ଣ ଗଛ କିଏ କହିପାରିବ? ଏଇ ଗଛଟା ଭଲିକି ଦେଖ, ମୁଁ ପାଖରୁ ଦେଖିଦେଉଛି ତା ପତ୍ର। ଏଇ ଗଛଟା କ'ଣ ଗଛ କିଏ କହିପାରିବ? ଯିଏ ଆକ୍ଚୁଆଲି ଚାଷୀ ଘର ପିଲା ହେଇଥିବେ ସେ ନିହାତି କହିଦେଇପାରିବେ ଏଇ ଗଛଟା କ'ଣ। ଓକେ, ଏଇ ଗଛଟା କ'ଣ ମୋତେ ଟିକେ ନିହାତି ଜଣାଇବ। ବାକି ରହିଲା ଆମ ବାଡ଼ିକୁ ବହୁତ ଦିନ ହେଲା ଯିବା ହେଇନି। ଚାଲ, ବାଡ଼ିରେ ଯେଉଁ ଗଛ ଫଛ ଲଗା ହେଇଥିଲା, କାକୁଡ଼ି ଗଛ ଆଙ୍କା ଲଗା ହେଇଥିଲା, ସିଏ କେତେ ବଡ଼ କ'ଣ ହେଲା ଟିକେ ଦେଖିଦେବା ସେଇଠି ଯାଇକି। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ଆମ ବାଡ଼ିରେ ପହଞ୍ଚିଗଲି। ବାଡ଼ିରେ ସବୁ ଯେଉଁ ଗଛ ଲଗା ହେଇଥିଲା, ବିଲାତି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ତାକୁ ଫୁଲ ଆସିଗଲାଣି ବିଲାତି ଗଛରେ, ହେଲା। ପିଆଜ ଗୁଡ଼ା ସେମିତି ସେମ୍ପିଡ଼ି ରହିଛି, ବଢ଼ୁନାହିଁ ଟୋଟାଲି। ଏଇଠି ଗୋଟେ ବଡ଼ ପିଆଜ ଲଗା ହେଇଛି, ମାନେ ସିଏ ତ ସବୁ ମୋଡ଼ି ପିଆଜ ଲଗା ହେଇଥିଲା, ଛୋଟ ଛୋଟ ପିଆଜ, ଏଇଠି ବଡ଼ ପିଆଜ ଲଗା ହେଇଛି। ବାକି ଆମ କାକୁଡ଼ି ଗଛ ଗୁଡ଼ା ପୁରା ସଲିଡ୍ ହେଇଗଲାଣି, ଦେଖ ମାଡ଼ିକି ସବୁ ଉପରକୁ ଚାଲିଛି। କାକୁଡ଼ି କଷି ବି ଆସିଗଲାଣି, ଦେଖ ଭଲିକି ଦେଖ, ଏଇଟା ଗୋଟେ କାକୁଡ଼ି ହେଲାଣି, ଏଇ ଏଠି ଗୋଟେ କାକୁଡ଼ି ହେଇଛି, ଏଠି ଗୋଟେ କାକୁଡ଼ି ହେଲାଣି ହେଇ, ହେଲା। କାକୁଡ଼ିର ସବୁ ଫୁଲ ଆସିଗଲା, ହାଇ ସେପଟେ ଗୋଟେ କାକୁଡ଼ି ଫୁଲ ହେଇଛି ହେଇ, ହେଲା। ତ କାକୁଡ଼ିରେ ସବୁ ଫୁଲ ଆସିଗଲାଣି ଚାରିଆଡ଼େ। ବାଡ଼ିରେ ଏଥର କାକୁଡ଼ି ହେବ, ଆଉ କାକୁଡ଼ି ଦୋକାନୀକୁ ଆମେ ଆଉ ପଇସା ଦେବାନି। ବାକି ନଗା ହେଇଥିଲା ଯେଉଁ ବିମ୍ସ ନଗା ହେଇଥିଲା, ବିମ୍ସରେ ବି ଦେଖ ଫୁଲ ଆସିଛି, ବାକି କଟି କଟି ବିମ୍ସ ସବୁ ହେଇଛି, ଦେଖ କଟି କଟି ବିମ୍ସ ହେଇଛି ଦେଖ, ହେଲା। ଇଏ ସବୁ ନାଡ଼ୁକା, ହେଲା, ଇଏ ଗଛରେ ବି ହେଇଗଲାଣି ଫଳ। ବାକି ଏଇ ସେପଟେ ଫୁଲକୋବି ଅଙ୍କା ଲଗା ହେଇଥିଲା, ଫୁଲକୋବି ଆଉ ବନ୍ଧାକୋବି ଲଗା ହେଇଥିଲା, ତାର ହାଲତ କ'ଣ ଟିକେ ଦେଖିଦେବା ଯାଇକି। ଫୁଲକୋବି ବନ୍ଧାକୋବିର ଫୁଲକୋବି ତାର ହେଇନାହିଁ, ହେଲା, ଫୁଲକୋବି ତାର କିଛି ହେଇନାହିଁ, ଜଷ୍ଟ ହେଉଛି ସିଏ ତାର ଏବେ ତାର ହେଉଛି। ଏଇ ଉଲକୋବି ଗୁଡ଼ା ହେଇଗଲାଣି, ଉଲକୋବି ଗୁଡ଼ା ହେଇଗଲାଣି ଦେଖ, ଉଲକୋବି ଗୁଡ଼ା ଉଲ ହେଇଗଲାଣି। ହାଇ ସେଇଠି ବଡ଼ଟା ଗୋଟେ ହେଇଛି ଦେଖ, ଏଇଟା ଗୋଟେ ଉଲ ହେଇଛି ଦେଖ, ହେଲା। ତ ଉଲକୋବି ଅଲରେଡ଼ି ହେଇଯାଇଛି, ବାକି ଫୁଲକୋବି ଗୁଡ଼ା ଗଛ ବଢ଼ୁଛି, ଫୁଲ ହବ। ଆଉ କଦଳୀ ତ ହେଇଛି, ଏ ହେ କଦଳୀ ଗଛର କଦଳୀ ପାଚିଗଲାଣି ପୁରା, ହେଇ ଦେଖ କଦଳୀ ପାଚିକି ମୂଷା ଖାଇଗଲାଣି ଏଠି। ଏପଟେ କଦଳୀ ହେଇଛି, କଦଳୀ ଉପରେ ଦେଖିପାରୁଛନ୍ତି ନା, ଭଲିକି ଦେଖନ୍ତୁ ଗୋଟେ ପାଚି ଯାଇଛି, ତାକୁ ମୂଷା ଖାଇବା ଆରମ୍ଭ କଲାଣି। ଯଥାଶୀଘ୍ର ଏଇଟା କାଟିକି ନେଇ ନେଇତେ ପଡ଼ିବ, ନହେଲେ ମୂଷା ଖାଇକି ପୁରା ସତ୍ୟାନାଶ କରିଦେବ ଏଠି। ଓକେ, ଏଇପଟେ ଦେଇକି ବାହାରିଯିବା। ତ ଛାଡ଼, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ମୁଁ ନେଇକି ଆସିବି ନେକ୍ସଟ ଟାଇମ୍। ସେଇଟା କ'ଣ ନା, ମୁଁ ବହୁତ ଲଙ୍ଗ ଟୁର୍ରେ ଗୋଟେ ଯିବାକୁ ଅଛି, ବାହାରକୁ ଗୋଟେ ଯାଉଛି। ଏତେ ଦିନ ପରେ ଘର ଛାଡ଼ିକି ମୁଁ ବାହାରକୁ ଯାଉଛି, କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏତେ ଦୂରିଆକୁ, 2 ଦିନ 3 ଦିନ ପାଖାପାଖି ମୁଁ ଟ୍ରେନ୍ରେ ବସିକି ଯିବି, ହେଲା। ତ ଜାଣିଥାନ୍ତୁ କେତେ ଦୂରିଆକୁ ଯିବାକୁ ପଡ଼ୁଛି। ତ ସେଇ ଯାହା ବି ହେବ ଆଗକୁ ସବୁ କିଛି ଜାଣିବେ, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ରହିଥାନ୍ତୁ। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।